ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କ ନିକଟରେ ଜଳ ଲାଗି କରିବା ପାଇଁ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ବିରୂପା କ୍ଷେପେଶ୍ୱର, ରାମେଶ୍ୱର, ଧବଳେଶ୍ୱର, ଖଡ଼ଗେଶ୍ୱର, ଜଳେଶ୍ୱର ମହାଦେବଙ୍କ ପୀଠରେ ଜଳ ଲାଗି କରିବା ପାଇଁ ଶତାଧିକ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଶୃଙ୍ଖଳାର ସହ କାଉଡ଼ିଆମାନେ ମହାଦେବଙ୍କ ନିକଟକୁ ଯାଇ ଜଳ ଲାଗି କରିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡୁଥିବା ବେଳେ 2 ମାସ ମଧ୍ୟ ଭାଗରେ ମଳମାସ ପଡୁଛି। ତେଣୁ ଆସନ୍ତା ଅଗଷ୍ଟ 21 ଓ 28 ତାରିଖ ଦୁଇ ସୋମବାରରେ ପୁଣି ଜଳ ଲାଗି କରିବା ନେଇ ଶାସ୍ତ୍ର ଅନୁଯାୟୀ ନିଷ୍ପତ୍ତି ହୋଇଛି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କଲେ କୋଟି ପୁଣ୍ୟ ମିଳେ ଏବଂ ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।